ଅଚାନକ ଭୟଙ୍କର ଶବ୍ଦରେ ଫାଟିଲା ପାହାଡ଼। ଏତେ ଜୋରରେ ଫାଟିଲା ଯେ ଖଣ୍ଡ ଖଣ୍ଡ ହୋଇ ବିଛେଇ ପଡ଼ିଲା ପୁଳା ପୁଳା ମାଂସ, ଆଉ ଏଣେ ତେଣେ ଛିଟିକି ପଡ଼ିଲା ତିନି ଶ୍ରମିକଙ୍କ ମୁଣ୍ଡ, ଯେଉଁ ଦୃଶ୍ୟକୁ ଆମେ ଆପଣମାନଙ୍କୁ ଦେଖାଇ ପାରୁନୁ। ଚାରିଆଡ଼େ ପଡ଼ିଛି ଶରୀରର ବିଭିନ୍ନ ପାର୍ଟ। କୋଉଠି ହାତ ଛିଡ଼ି ପଡ଼ିଛି ତ ଆଉ କୋଉଠି ଗୋଡ଼, ଆଉ ସବୁଠି ଭାସୁଛି ରକ୍ତର ସୁଅ। ହଁ ଆଜ୍ଞା, ଗ୍ରାନାଇଟ୍ ପଥର ଖାଦାନରେ ହୋଇଛି ଭୟଙ୍କର ବିସ୍ଫୋରଣ, ଯେଉଁ ବିସ୍ଫୋରଣରେ ତିନି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହୁରି ଚାରି ଜଣଙ୍କ ଅବସ୍ଥା ଏବେ ଗୁରୁତର ରହିଛି, ଯାହାକୁ ତରବର ହୋଇ ମେଡିକାଲରେ ଭର୍ତ୍ତି କରିଛନ୍ତି ଏବେ ଲୋକେ। ଯାହାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ, କେମିତି ଅସ୍ତବ୍ୟସ୍ତ ହୋଇ ଶ୍ରମିକଙ୍କର ଚିକିତ୍ସା କରୁଛନ୍ତି ଡାକ୍ତର। ଆଉ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି ପୋଲିସ। ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଜଙ୍ଗଲପାଡୁ ସୀମାନ୍ତ ଆନ୍ଧ୍ରର ଏକ ଗ୍ରାନାଇଟ୍ ଖାଦାନରେ, ଯେଉଁଠାରେ ଗତକାଲି ହୋଇଛି ଭୟଙ୍କର ବିସ୍ଫୋରଣ, ଯେଉଁଥିରେ ତିନି ମୃତକ ଜଣକ ହେଉଛନ୍ତି ବିହାରର ଶ୍ରବଣ କୁମାର ଓ ରାଜସ୍ଥାନର ହେମରାଜ ସହ ମଧ୍ୟପ୍ରଦେଶର ପିଣ୍ଟୁ ସିଂ ବୋଲି ଜଣାପଡ଼ିଛି। ଏହା ସହ ଅନ୍ୟ ଚାରି ଜଣ ଗୁରୁତର ଆହତଙ୍କୁ ଏବେ ଟେକିଲି ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ ଗୁରୁତରମାନେ ହେଉଛନ୍ତି ଗଜପତି ଜିଲ୍ଲା ଆର୍ ଉଦୟଗିରିର ଟଙ୍କିଆ ସାହି ଗ୍ରାମର ଜାନ ବଳିୟାର ସିଂ, ଆନ୍ଧ୍ରପ୍ରଦେଶ ଟେକିଲି ଗ୍ରାମର କେ ଜନାର୍ଦ୍ଦନ ଆଉ ମିଳିଆପୁଟି ମଣ୍ଡଳମର କେ ବାଲାରାଜୁ ଏବଂ ପେଦା ଲକ୍ଷ୍ମୀପୁରମ ଗ୍ରାମର ବି ହରିପ୍ରସାଦ ବୋଲି ଜଣାପଡ଼ିଛି। ତେବେ ମୃତ ଓ ଗୁରୁତର ସମସ୍ତେ ଉକ୍ତ ଗ୍ରାନାଇଟ୍ ଖଣିରେ ବିଭିନ୍ନ ପ୍ରକାର କାର୍ଯ୍ୟରେ ଶ୍ରମିକ ଭାବରେ କାମ କରୁଥିଲେ। ଆଉ ଗତକାଲି ସନ୍ଧ୍ୟାରେ ହଠାତ୍ ବଜ୍ରାଘାତ ହେବାରୁ ଘଟଣାସ୍ଥଳରେ ତିନି ଜଣଙ୍କର ମୃତ୍ୟୁ ଘଟିଥିଲା। ଆଉ ଏତେ ଭୟଙ୍କର ଶବ୍ଦ କରି ବିସ୍ଫୋରଣ ହୋଇଥିଲା ଯେ ଶ୍ରମିକମାନଙ୍କ ଶରୀରର ବିଭିନ୍ନ ଅଂଶ ଖଣ୍ଡ ବିଖଣ୍ଡିତ ହେବା ସହ ଜଳି ଯାଇଥିଲା। ତେବେ ଖବର ପାଇ ଘଟଣାସ୍ଥଳରେ ଆନ୍ଧ୍ର ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଛି। ଖଣି ତଳୁ ଶବକୁ ଉଦ୍ଧାର କରାଯିବା ସହିତ ଚାରି ଜଣ ଗୁରୁତରମାନଙ୍କୁ ଚିକିତ୍ସା ପାଇଁ ମେଡିକାଲକୁ ପଠାଇଛି। ତେବେ ଖଣି ଖାଦାନରେ କିଭଳି ଭୟଙ୍କର ବିସ୍ଫୋରଣ ହେଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରାଯାଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।